ଶନିବାର ସକାଳୁ ବରଗଡ଼ ଗାନ୍ଧୀ ଛକସ୍ଥିତ ଲକ୍ଷ୍ମୀ ପୂଜା ମଣ୍ଡପରେ ରାସ୍ତାରେ ୱାର୍ଡ ନମ୍ବର 11ର ମଙ୍ଗଳା ଝୋପଡ଼ି ନିବାସୀ ଈଶ୍ୱର ଦାସଙ୍କ 20 ବର୍ଷ ପୁଅ ସୁରଜ ଦାସଙ୍କ କ୍ଷତାକ୍ତ ମୃତଦେହ ପୋଲିସ ଉଦ୍ଧାର କରିଥିଲା। ପରିବାର ବର୍ଗ ସୁରଜକୁ କିଏ ଜୀବନରୁ ମାରିଦେଇଥିବା ଅଭିଯୋଗ ଆଣିଥିଲେ।
ନାଇଁ ଜାନି, ଗୋଟେ ଟେମ୍ପୁ ବାଲା ଇଆଡ଼େ ଯେନ୍ ଟେମ୍ପୁ ବାଲା ସାଙ୍ଗେ ଯାଇଥିଲୁ, ସେ ଟେମ୍ପୁ ବାଲା କହିଲା କି ଇନୁ ମଙ୍ଗଳା ଝୁପଡ଼ି ପିଲା ଗୋଟେ ମରିଛି ବୋଇଲା। କେନ୍ ପିଲା ମରିଛି ବୋଲି କରି ଫଟୋ ନାଇଁ ଜାନି ବୋଲେ, ଇନୁ ଦାଦା ଗୋଟେ ଫଟୋ ଦେଖାଲେ ବୋଲେ ମତେ, ମୁଇଁ ଜାଣିନି ମୋର ଭାଇ ବୋଲେ, ଫେର ବି ନାଇଁ ଜାନି ପାରିନି। ମୋର ମାମା ମତେ କହିଲେ ମୋର ଭାଇ।
ତେବେ ମୃତକଙ୍କର ବଡ଼ ଭାଇ ଶଙ୍କର ଦାସଙ୍କର ଅଭିଯୋଗ କ୍ରମେ ପୋଲିସ କେସ୍ ନମ୍ବର 476ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହି ମୃତ୍ୟୁର ରହସ୍ୟର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଏଏସ୍ପି ତପନ କୁମାର ମହାନ୍ତି ସୂଚନା ଦେଇଛନ୍ତି।
ମଙ୍ଗଳା ଝୁପୁଡ଼ିର ପିଲାଟା ଆଉ ତାର ନାଁ ସୁରଜଦୀପ ବୋଲି। ତାଙ୍କର ଫ୍ୟାମିଲି ମେମ୍ବର୍ସ ଏଫଆଇଆରଟେ ଦେଇଛନ୍ତି। ଏ ବାବଦକୁ ଆମର 467 number case under section 302 ଆଇପିସିରେ ରେଜିଷ୍ଟ୍ରେସନ ହେଇଛି। ଡଗ୍ ସ୍କ୍ୱାଡ୍ ଅଲରେଡ଼ି ଆମେ ୟୁଜ୍ କରିସାରିଛୁ। ସାଇଣ୍ଟିଫିକ୍ ଟିମ୍କୁ ଜଗା ହେଇଛି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି ଆଉ ଆପଣମାନଙ୍କୁ ଅପଡେଟ୍ କରିବୁ।
ବରଗଡ଼ରୁ ସୁବାସ ଦୋରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।